କୁଖ୍ୟାତ ବ୍ରାଉନସୁଗାର ବେପାରୀ ଏସ୍କେ ସମିରୁଦ୍ଦିନ ଓରଫ ଟାକୁଲୁ ରାଜା ଗିରଫ। ଟାକୁଲୁ ରାଜା ଘର ଜଳେଶ୍ୱର ଝଡ଼େଶ୍ୱରପୁର। ଗତକାଲି ଟାକୁଲୁ ରାଜାକୁ ଉଠାଇଥିଲା ପୋଲିସ। ଆଜି କୋର୍ଟ ଚାଲାଣ ହେବ ବ୍ରାଉନସୁଗାର ବେପାରୀ ଟାକୁଲୁ ରାଜା। ଗିରଫ ପରେ ଟାକୁଲୁ ରାଜା ପାଖରୁ ମିଳିଛି ପାଖାପାଖି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର, ଯେଉଁଠି ବ୍ରାଉନସୁଗାର ବ୍ୟବସାୟୀ କରି ରାଜ୍ୟ ଓ ରାଜ୍ୟ ବାହାରେ କୋଟି କୋଟି ଟଙ୍କାର କରିଥିଲା ସମ୍ପତ୍ତି, ଯାହାକି 2020 ମସିହାରେ ଏସ୍ଟିଏଫ୍ ସାମ୍ନାକୁ ଆସି ଫେରାର ଥିଲା ଟାକୁଲୁ ରାଜା। ପରବର୍ତ୍ତୀ ସମୟରେ ଟାକୁଲୁ ରାଜା ନିଜେ କୋର୍ଟରେ କରିଥିଲେ ଆତ୍ମସମର୍ପଣ। ଆତ୍ମସମର୍ପଣରେ 3 ବର୍ଷ ପରେ ପୁଣି ଟାକୁଲୁ ରାଜାକୁ ବ୍ରାଉନସୁଗାର ସହ ଆଜି ଗିରଫ କରିଛନ୍ତି ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀ। ଟାକୁଲୁ ରାଜା ନାଁରେ ପୂର୍ବରୁ ରାଜ୍ୟର ବିଭିନ୍ନ ଥାନାରେ ରହିଛି ଏ ସମ୍ପର୍କିତ ଏକାଧିକ ମାମଲା। ଜଳେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।